ୟୁକ୍ରେନ୍ ଓ ଋଷ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଗୁରୁବାର ରାତିରେ ଫୋନ୍ କରି ଆଲୋଚନା କଲାବେଳେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ସହିତ ଯୁଦ୍ଧ ବିରାମ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପୁଟିନ ମଧ୍ୟ ମୋଦୀଙ୍କୁ ଘଟଣାର ତାଜା ଅପଡେଟ୍ ଦେଇଛନ୍ତି। ତେବେ ସମସ୍ୟାର ସମାଧାନ ଯୁଦ୍ଧ ମାଧ୍ୟମରେ ନ ହୋଇ ଆଲୋଚନା ମାଧ୍ୟମରେ ହୋଇପାରିବ ବୋଲି ମୋଦୀ ପୁଟିନଙ୍କୁ ବୁଝାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦୀ ହିଂସା ଉପରେ ତୁରନ୍ତ ରୋକ ଲଗାଇବାକୁ ଅନୁରୋଧ କରିବା ସହିତ ରାଷ୍ଟ୍ରଦୂତ ମାଧ୍ୟମରେ ଆଲୋଚନା କରି ସମାଧାନର ବାଟ ବାହାର କରିବା ପାଇଁ ଉଭୟ ପକ୍ଷ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କ ବିଷୟରେ ଚିନ୍ତା ପ୍ରକଟ କରିବା ସହିତ ପୁଟିନଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ମୋଦୀ। ପୁଟିନ ମଧ୍ୟ ମୋଦୀଙ୍କ କଥାରେ ସହମତି ପ୍ରକାଶ କରି ରାଷ୍ଟ୍ରଦୂତ ମାଧ୍ୟମରେ ନିୟମିତ ସମ୍ପର୍କ ରଖିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।